ଦିଲ୍ଲୀ ମଦ ଦୁର୍ନୀତି ମାମଲା, ବଢ଼ିଲା କେଜରିୱାଲଙ୍କ ଅଡୁଆ। ଇଡିରୁ କେଜରିୱାଲଙ୍କୁ ପୁଣି ଆସିଲା ନୋଟିସ୍। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଅର୍ଥ ହେରଫେର ଘଟଣାର ତଦନ୍ତ କରୁଥିବା ଇଡି ପୁଣି ଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ ପଠାଇଛି। ଡିସେମ୍ବର 21ରେ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ଇଡି କେଜରିୱାଲଙ୍କୁ କହିଛି। ଏହା ପୂର୍ବରୁ ନଭେମ୍ବର 2ରେ ମଧ୍ୟ ଇଡି କେଜରିୱାଲଙ୍କୁ ନୋଟିସ୍ ପଠାଇ ପଚରାଉଚରା ପାଇଁ ଡାକିଥିଲେ ମଧ୍ୟ ସେ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହୋଇନଥିଲେ। ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟିର ବହୁ ବଡ଼ ବଡ଼ ନେତା ଜେଲରେ ଅଛନ୍ତି। ଏହି ନେତାଙ୍କ ମଧ୍ୟରେ ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆ ତଥା ଦଳର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମଧ୍ୟ ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛନ୍ତି। ଏହି ଦୁଇ ନେତା କୋର୍ଟରୁ ମଧ୍ୟ ଆଶ୍ୱସ୍ତି ପାଇପାରିନାହାନ୍ତି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 22ରୁ ଅଧିକ ଗିରଫ ହୋଇଥିବା ବେଳେ ତିନି ଅଭିଯୁକ୍ତ ସରକାରୀ ସାକ୍ଷୀ ହୋଇଛନ୍ତି। ଜୁଲାଇ 2022 ମସିହାରେ ଲିକର ସ୍କାମର ଖୁଲାସା ହୋଇଥିଲା। ଦିଲ୍ଲୀର ନୂତନ ଏକ୍ସାଇଜ୍ ନୀତିରେ ଏହି ଘୋଟାଲା ସାମ୍ନାକୁ ଆସିଥିଲା, ଯେତେବେଳେ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ନରେଶ କୁମାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସକ୍ସେନାଙ୍କ ନିକଟରେ ତାଙ୍କ ରିପୋର୍ଟ ଦାଖଲ କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ରିପୋର୍ଟ ପରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସକ୍ସେନା ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ତଦନ୍ତ ଆରମ୍ଭ ହେବା ମାତ୍ରେ ଏହି ଘୋଟାଲାର ସ୍ତର ଖୋଲିବାକୁ ଲାଗିଲା। ସିବିଆଇ ସହିତ ଇଡି ମଧ୍ୟ ତଦନ୍ତରେ ପ୍ରବେଶ କରି ଟଙ୍କା ହେରଫେର ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ଇଡି ଆହୁରି କିଛି ଜଣଙ୍କୁ ଗିରଫ କରିପାରନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଇଡି ପୁନର୍ବାର ବିଜ୍ଞପ୍ତି ପଠାଇବା ପରେ ଅରବିନ୍ଦ କେଜରିୱାଲ ଅନୁସନ୍ଧାନକାରୀ ଏଜେନ୍ସିରେ ହାଜର ହେବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବାସ୍ତବରେ ଦିଲ୍ଲୀର କେଜରିୱାଲ ସରକାର ନଭେମ୍ବର 2021 ମସିହାରେ ରାଜ୍ୟରେ ଏକ ନୂତନ ମଦ ନୀତି ପ୍ରଣୟନ କରିଥିଲେ। ଏହି ନୀତି ଅନୁଯାୟୀ ଦିଲ୍ଲୀକୁ 32ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ନିୟମ ଅନୁଯାୟୀ ପ୍ରତ୍ୟେକ ଜୋନ୍ରେ 27ଟି ମଦ ଦୋକାନ ଖୋଲିବାକୁ ପଡ଼ିବ। ଏହା ସହିତ ସରକାର ନିଜର ନୀତି ଅନୁଯାୟୀ ସମସ୍ତ ମଦ ଦୋକାନକୁ ଘରୋଇକରଣ କରିଥିଲେ। ଏହା ପଛରେ କେଜରିୱାଲ ସରକାରଙ୍କ କାରଣ ଥିଲା ଯେ ଦୋକାନଗୁଡ଼ିକୁ ଘରୋଇକରଣ କରି ଦିଲ୍ଲୀ ପ୍ରାୟ 3500 କୋଟି ଟଙ୍କା ଲାଭ କରିବ। କିନ୍ତୁ ମଦ ବିକ୍ରିରେ ବୃଦ୍ଧି ସତ୍ତ୍ୱେ ରାଜସ୍ୱରେ କ୍ଷତି ଘଟିଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ ବିଫଳ ହୋଇଛି। ଏହାପରେ ନୀତି ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହେଲା ଏବଂ ଧୀରେ ଧୀରେ ଏହା ଯାଞ୍ଚରେ ଆସିଲା। Bureau report, rising Odisha.